Hey guys, good morning. ଆଉ ଇଟା ହଉଛି ତାର୍ ନେକ୍ସଟ ଡେ ମର୍ଣ୍ଣିଂ। ବେଲେ ଆଜି କେନ୍ ବାର ଆଜି କହେମି? ଆଜି ସଟରଡେ ମର୍ଣ୍ଣିଂ ଏଟା। ଆରୁ ଯେନ୍ଟା ଦେଖିଲେ ଏଟା କାଲିରଟା ଦେଖିଲେ, କାଲି ଭିଡ଼ିଓରେ କଣ୍ଟିନ୍ୟୁ ନି କରିପାରିତି। ତ ଭାବଲି 2-3 ଦିନଟା ଆପଣମାନକେ ଜଏଣ୍ଟ କରିଦେସି ବୋଲିକିନା। ତ ଇହାଦେ ଇଟା 7 ବାଜି, 7:30 ହେଇସାରିଲାନ। ଆରୁ ମୁଇଁ ଉଠଲି 6 ବଜେ। ମା ଲାଟ୍ରିନ୍ ଯିମି ବୋଇଲା, ବେଲେ କାଲି ତାକେ ଲାଟ୍ରିନ୍ ତାରଟା ଟାଇଟ୍ ହେଇଥିଲା, କାଲି ମେଡ଼ିସିନ୍ ଦିଆ ହେଇଥିଲା। ମେଡ଼ିସିନ୍ ଦିଆହେଲା କି ଆଜି ରାତି 11:30 ବଜେ ଖାଇଗଲା, ଏଟା ଉଠିଥିଲି। ଆରୁ ଇହାଦେ 6 ବଜେ ଖାଇ ଏଇଟା ଉଠଲି। ଆରୁ ମତେ ବି ଭଲ୍ ନାଇଁ ଲାଗଲା ବୋଲେ ଆପଣମାନେ ଜାଣିଛନ୍ ମୁଇଁ ଲାଟ୍ରିନ୍ ଗଲେ ଗାଧେସି, ତ ମୁଇଁ ବି ଏଇଟା ଗାଧେଇଦେଲି। ଆରୁ ଏଇଟା ଗାଧି ଗୁଧାକିନା ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକିନା ଆମେ ବ୍ରେକଫାଷ୍ଟ କରିଦେଲୁନ। ବୋଲେ ମାର୍ ଲାଗି ଯେନ୍ ବ୍ରେକଫାଷ୍ଟ ଆଇସି ନି କେଁ ପେସେଣ୍ଟ ବାଲା, ତ ସେଟା ମା ଟିକେ ଖାଇଦେସି ଆରୁ ମୁଇଁ କି ଚିକଲୁ ଟିକେ ଖାଇଦେସୁଁ। ତ ଆଜି ସିମିଆ ଉପମା ଆସିଥିଲା, ବଢ଼ିଆ ଲାଗୁଥିଲା। ଆଜି ଆପଣମାନକେ ନି ଦେଖି ପାରିନା ବୋଲେ ବାପା ଥିଲେ, ବାପା ଥିଲେ ନି ଦେଖେଇ ଦିଅନ୍ କିନି, ଗାଲ୍ ଲାଗ୍ସନ୍। ତ ଆସିଥିଲା ବେଲେ ସିମିଆ ଉପମା, ତରକାରୀ, ଦହି ଆରୁ ଲାଲି ଚା ମାର୍ ଲାଗି। କାଲି କ୍ଷୀର ଚା ଆସିଥିଲା ଯେ ଆଜି ଆମେ ମନା କଲୁ, ମା ବ୍ଲାକ୍ ଟି ପିସି ବେଲାକେ ବ୍ଲାକ୍ ଟି ଏକା ଆନିଦେଇଥିଲେ। ତ ଦେଖୁନ୍ ମା କାଁ କରୁଛେ ଦେଖ। ହାଏ ମମି। ଆଜି ଭଲ୍ ହେଲାନ କି ନି କହୁନ୍? ତ ଏଇ ଭିଡ଼ିଓ ମାନେ ଆପଣମାନକେ ସବୁ ଥରେ କେ ଦେମି ଏକା। ଏ ଚିକଲୁ, ଏ ଚିକଲୁ, ଆ ଭିଉଅର୍ସ ମାନକେ ହାଏ କରବା।
Hey guys, the Ranu so
ତୁଇ ତୋର୍ ନାଁ ସବକେ କାଁ ହେଲା ନି କହବାର୍? ତୋତେ ଯିଏ ପଚାରେ ତୋର୍ ନାଁ ଯଦି ନି କହିବୁ ବୋଲେ ନି, ତୁଇ ହଜି ଗଲେ ବି ତୋତେ ଖୁଜି ନି ଦିଅନ୍ ନ। ଆରେ ତୋର୍ ନାଁଟା କହେବୁ, ଇତା ନାଁ ଅର୍ପିତ ବୋଲି ସବୁ ଜାନିଥିବାର ଅଛି।
କେନ୍ କ୍ଲାସ୍?
ନି କହିଲେ କେନ ହଜି ଯିବୁ ଯେ।
କେନ୍ କ୍ଲାସ୍ ପଢୁଛୁ ବୋଇଲେ କହେବାର୍ କଥା ବୋଇଲେ ସେ।
ହଇ, କିଏ
ରୁମର ନାଁ
ରୁମର ନାଁ କେ, ତୋର୍ ନାଁ କହବାକେ ପଡ଼ବା ଫାର୍ଷ୍ଟ। ଯିଏ ବି ତୋର୍ ନାଁ ପଚାରିଲେ ଅର୍ପିତ ବୋଲବୁ। ବୋଲେ ଆମେ ହେନେ ଲେଖି ଦେଇଛୁଁ ନି ତୋର୍ ନାଁ, ତୋର୍ ନାଁ, ମୋର୍ ନାଁ, ଆଜିର୍ ନାଁ। ରେଜିଷ୍ଟର ନେ କିଏ କିଏ ରୁମ୍ ଇନେ ରହୁଛନ୍ ନାଁ ଲେଖା ହେଇଛି ବୋଲେ ସମସ୍ତେ ଜାନି ପାରବେ। ଆର୍ ରୁମ୍ ନମ୍ବର କହିଲେ ତୋତେ ଥୋଡ଼ି ଖାଲି ରୁମ୍ ନମ୍ବର ଜାନବି କି? ତୁଇ ନାଁ ବି କହିବୁ ବୋଇଲେ ସିନା। ନାଇଁ, ମୁଇଁ ତୁଇ କିଏ ଯେ ତ ମୁଇଁ ନି ଚିହ୍ନି ବିଲକୁଲ ବି। କିଏ ତୁଇ, କଣ ରେ
ତୋର
ତୁ କଣ?
मैं तुझे नहीं चिंता।
ଦେଖ, ଟିକେ କେ ପିଟି ଦେଖିଛୁ? ମୋର୍ ମା ଅଛି, ମୋର୍ ବୁଆ ଅଛି, ପିଟବୁ। ମତେ ନି ପିଟବୁ, ମୋର୍ ଲାଗିଲେ ସେ ମୋର୍ ଲୋକ୍ ବାକର୍ ସାମନା ନେ ତତେ।
ଏ, ତୋର ବୁଆ ଟାଇ ଡରା ରେ, ତୋର ବୁଆ। ତୋର ବୁଆ ଟାଇ ଡରା।
ଇଟା ତ ତାର ବୁଆ ଇଟା। ଇଟା।
ଏ, ଇଟା ବୁଆ ଟାଇ ଡରା ରେ, ଇଟା ବୁଆ।
ଆଜି ବୁଆ ମରିଗଲେ ନ।
ଏ ବୁଢ଼ାଟେ ଦେଖତା ସର, ବୁଢ଼ାଟେ। ଏ ବୁଢ଼ୀଟେ। ଏ ବୁଢ଼ୀଟେ ଦେଖତା।
ତୁଇ ସକାଲେ କେତେଥର ହ୍ୟାଣ୍ଡ ୱାଶ କରିଛୁ? ମତେ କେତେ ଥର ପିଟୁଛୁ? ଏଇଟା ଦେଖାବାକେ ପଡ଼ବା ଗୋ ମା, ଛୁଆ ବେଲେ ଉତ୍ପାତ ହେଇଛି, ନାଡ଼ କର ଭଲ। ହେ ଫାଲତୁ କଥା ମାନେ କହିବୁ ମା ଗୋ। ଛୁଆ ବେଲେ ଉତ୍ପାତ ହେଇଛି, ତମେ ନାଡ଼ କର ବୋଇଲ ସବେ। ନାଡ଼ କରା ହେଲା।
ମୋର୍ ପାର ତମ।
ଏବେ ତ ଟିକେ ଜହ ଉତ୍ପାତ ହେଲା। ତଲକେ ବୁଲି ଯିମି, ମନ୍ଦିର ଯିମି, ତତେ ନିଏ ନିନ, ଯା ଗାଧି ଯା ମନ୍ଦିର ଯିବୁ ବୋଇଲେ। ଆରୁ ମୁଇଁ ଆପଣମାନକେ କାଲିର ଭିଡ଼ିଓରେ ବି କହିଥିଲି ଯେ ହେନର୍ ଆମର୍ ଖାନା ଥିଲା ବୋଇଲେ ଢୋକଲା ଥିଲା। ତ ମୋର୍ ବାପା ଏଇଟା ଜନ୍ ଆର୍ ଢୋକଲା ସବୁଦିନ ଆନିଦିଅନ୍, ତ ଏଇଟା ଆଜି ବି ଆନି ଦେଇଥିଲି। ଆଉ ମୋର୍ ଲାଗି ଢୋକଲା ଆରୁ ଚିକଲୁର ଲାଗି ହେଟା ଆଲୁ ଚପ୍ ଆନି ଦେଇଥିଲି ବୋଇଲେ ଚିକଲୁ ଖାଉଥିଲା। ଯେତେ ଥର ତଲକେ ଜନ୍ ନିକେ ଖାନା ଗୁଟେ ଗୁଟେ ଧରି ଧରି ଆସନ୍। ଆଉ ଯେନ୍ତା ମୁଇଁ କହିଲି, ମୁଇଁ କପଡ଼ା ନିଏ, ଏଇ ବେଲେ କପଡ଼ା ଡେଲି ଡେଲି କାଚେ ଆର୍ ଶୁଖେ ଏଇଟା। ଆରୁ ଇଟା ଚିକଲୁକେ ନେଲି ଆର୍ ଇଟା ସ୍ୟାଣ୍ଡୱିଚ୍ ଖୁଏଇଥିଲି। ଆର୍ ସେ ଖାଲି ମନ୍ଦିର୍ ଯିମା ଯିମା ବୋଲୁଥିଲା, ମନ୍ଦିର୍ ଟିକେ ତାକେ ନେଇନେଲା କି ଯେତେ ହଇରାଣ କଲା ଯେ ଚାଲୁନ୍ ଦେଖିବେ। କେନ୍ କେ ଯେନ୍ ମନା କଲି, ଗଲି ତତେ ସ୍ୟାଣ୍ଡୱିଚ୍ ଯେ ତଲେ ନି ତୁ ହସ୍ପିଟାଲ ଇଟା ହେତେ ଗେଲେ ହେଇଗଲା, ମୁଇଁ ନି କରେ ତତେ। ଏଇଟା ସକାଲୁ ଉଠଲା ନି କେଁ ମନ୍ଦିର୍ ଯିମି ବୋଲି। ବାପା ତ ସବୁଦିନ ଜନ୍ ଏକା, ଯେତେ ତଲେ ଏକା ମନ୍ଦିର୍ ଥିଲା। ତ ମନ୍ଦିର୍ ଜନ୍ ମତେ ଆଜିକା ମତେ ସାଙ୍ଗ କଲା ଏଇଟା। ମୁଇଁ ହେତକର ହଁ ହଁ ବୋଲି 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 ମା ନେ ଲାଗିଗଲି। ମାକେ ଲାଟ୍ରିନ୍ ନେଲି, ଯେନ୍ତା କି କହିଲି ଆପଣମାନକେ। ତ ଲାଟ୍ରିନ୍ ନେଲାକେ ମତେ ଆର୍ ମନ୍ଦିର୍କେ ଯିବାକେ ଭଲ୍ ନାଇଁ ଲାଗଲା। ବାକି ଯାଇଥିଲେ ବି ଚଲିଥିତା, ହେଲେ ବାହାରୁ ଆର୍ ଦର୍ଶନ କରି ହେଇଥିତା। ବାକି ମୁଇଁ ନି ଭାବି ପାରି, ତ ହେତର ଲାଗି ଆରୁ ଏଇଟା ମନ୍ଦିର୍ ନି ନେଇନ ବୋଲେ ହେଟା ହଇରାଣ କଲା। ଇତାର ଭିତରେ ହଜବେଣ୍ଡ ଆସି ସାରିଥିଲେନ, ଆରୁ ଇଟା ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା କି ଚାଲେ ବେଟା ମନ୍ଦିର୍ ବୁଲେଇ ନେମି ବୋଇଲି। ଆର୍ ହେଟା ତାକେ ମୁଇଁ ମନ୍ଦିର୍ ନେଇଯାଇଥିଲି ବୁଲାବାର୍ ଲାଗି। ଇ ତଲକେ ଗଲା ଏନ୍ତା କରୁଁ ଆର୍ ସାଇଡ଼୍ରେ ଛୋଟ୍ଟେ ମାର୍କେଟ୍ ଥାଏ ବୋଲେ ଫାଷ୍ଟଫୁଡ଼୍ ମାନେ ଭଲ୍ ମିଲେ। ତ ସେ ଫାଷ୍ଟଫୁଡ଼୍ ଯେନ୍ ଯେନ୍ ଭେଜ୍ ହଉ କି ଯାହା ବି ହଉ ଖାଇ ଖୁଆକିନା ଆସୁଁ। କେତେବେଲେ ଚାଉମିନ୍ ଖାଉଁ, କେତେବେଲେ ଦୋସା ଖାଉଁ ଆର୍ ଆସୁଁ ଆମେ। ହଁ, ଇଟା ନାଇଁ, 1, 2, 3, ହେଟା। ଇ ଉପର ଫାର୍ଷ୍ଟ ଇୟର୍ର।
ଆଜି ହଉଛେ ବଢ଼ିଆ ଦିନ, ଆମେ ଯାଉଛୁଁ ଘରକେ। ମମି, ହାଇ କର। ଦେଖ, ମୋର୍ ମା କେନ୍ତା ଚକାଚକ ହେଇଗଲା କି ନି। ଆଜି ମୋର୍ ମା ଶାଢ଼ୀ ପିନ୍ଧି ଦେଇଛେ। ଶାଢ଼ୀ ପିନ୍ଧ ବଇଲି, ହେଁ। ତାପରେ ସେ ଏପ୍ରନ୍ ଯେନ୍ ନି ତାରଟା ଥିସି, ସେଟା ବି ଆର୍ ନି ଛିନ ଗାଧଲା ପରନୁ। ଇଟା ମାନେ ସବୁ ଫିକି ଦଉଥିଲି, ସେଟା ରଖ୍ଲୁ ଲାଷ୍ଟ ଗୁଟେ। ଆଜି ପୁରା ସଫା ସୁତର ହେଇକିନା ଏଇଟା ଅଛେ। ଦେଖ, ତାର ଇନଟା ଖୋଲିଦେଲା କେ ଏଇଟା ପେସେଣ୍ଟ ଭଳିଆ ନି ଦିଶଲା। ଇଟା ଲାଗିଥିଲା କି ନି ବୋଲେ ହେଟା ପେସେଣ୍ଟ ଭଳିଆ ଦିଶିଲୁ କି ନି। ତ ଆଜି ମୋର୍ ମା ପୁରା ଫିଟ୍ ହେଲା ହେଇଯାଉଛି। ଆର୍ ତାର ଯେନ୍ ଇନଫେକ୍ସନ୍ ଥିଲା ନି, ଇନଫେକ୍ସନ୍ ବି ବହୁତଟେ ପୁରା କମିଛେ। ଡକ୍ଟର ବି କାଲିକା କହୁଥିଲେ ବୋଲେ ଗୁଟେ ଦିନରେ ଏକା ଇନଫେକ୍ସନ୍ କମିଗଲା। ଆରୁ ଆଉ ଗୋଟେ କଥା ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ଦେଖାମି କାଣା ହାଲଚାଲ। ଆରୁ ବିକାଶର ବିଷୟରେ ବି ବହୁତ ସାରା କଥା କହିମି। ବିକାଶ ବେଲେ ବିକାଶରେ ରେଟ୍ ଟିକେ ଅଧିକା ନଉଛନ୍ ସିନା, ବାକି ଫେସିଲିଟିଜ୍ ଭଲ୍ ଅଛି କି ନି ମା? ଟ୍ରିଟମେଣ୍ଟ ଭଲ୍ ଦଉଛନ୍, ବାକି ଟିକେ ସବୁ ଜିନିଷ୍ ଟିକେ କଷ୍ଟଲି ରଖୁଛନ୍ ସେମାନେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ହଜବେଣ୍ଡ ମହାଶୟ କାଲିକା ଏଇଟା ସନ୍ଧ୍ୟାରେ ଆସିଛନ୍, ସନ୍ଧ୍ୟାରେ ନାଇଁ, 1 ବଜେ ଆସିଛନ୍। ବୋଲେ କାଣା ହେଇଛି କି ସଟରଡେରେ ନି ଡକ୍ଟର ଚେକଅପ୍ ଫ୍ରି ଥିସି ଆରୁ ଟେଷ୍ଟ 20% ଡିସକାଉଣ୍ଟ। ଆମେ ସମସ୍ତଙ୍କ ନମ୍ବର କରିଦେଲୁ କି ତାଙ୍କୁ ଲାଷ୍ଟକେ ଡକା ହେଲା, ତମେ ଆସ ବୋଲିକିନା। ତାପରେ ବାପାରଟା କରାହେଲା, ମୋରଟା କରାହେଲା, ତାଙ୍କରଟା କରାହେଲା। ଆଗର ଦିନ ଆମର ଇନେ ଜଣେ ଅଛନ୍ କିନି, ମୋର ପିଉସୀ ଝିଅଟେ ଅଛନ୍, ବୋଲେ ସେ ନମ୍ବର ସବୁ କରି କୁରା ଦେଇଥିଲା ସେ ଛୁଆ। ତ ତାକେ ଆମେ ନମ୍ବର କରାଲୁ, ମୋର୍ ଭଉଣୀଟେ ହେବା। ତ ସେ ନମ୍ବର ସବୁ କରିଦେଲା ଆରୁ ମୁଇଁ ଗଲି ଦେଖେଇଦେଲି ଆରୁ ଟେଷ୍ଟ ନି କରି ଯାଇଥିଲି ନ। ତାପରେ ପଲେଇ ଆଇଲି, ଏଇନା ତୁମ ପଡ଼ି ଶୋଇଥାଏ। ତାପରେ କାଁ ହେଲା ରାନୁ, ଦେଖେଇଲୁ କାଁ ବୋଇଲି ଯେ ମୁଇଁ ହଁ ଦେଖେଇଲି ବୋଇଲି। ତ ଟେଷ୍ଟ ଲେଖିଦିଛି କାଁ ବୋଇଲି, ହଏ ବୋଇଲି। ଟେଷ୍ଟ କରବୁ ଯାରେ ବୋଇଲେ ମୁଇଁ ନି କରି ଯାଇଥିଲି। ବୋଇଲେ କାଁ ହେଲା ଯେ ବୋଇଲେ ଦେଖୁନ୍, ଖାସି ଯେନ୍ ମତେ ହେସି ନି କି, ଥଣ୍ଡା ଖାସି ହେସି, ତ ମୁଇଁ ଜାନିଛେ ଥଣ୍ଡା ଲାଗି ଖାସି ହଉଛେ। ତ ଟେଷ୍ଟ କାଣା କର୍ମି ଆଉ ଅଯଥା କାଁ ଖର୍ଚ୍ଚା କରିଯିମି ବୋଲି ମୁଇଁ ନି କରୁଥି। ତାପରେ ବାପା ଜବରଦସ୍ତି ପୁରା 1500 ଟଙ୍କା ଦେଲେ। କେତେ ଟଙ୍କା ନେବା ବୋଲିଛି, କିଆ ନା 1500 ଟଙ୍କା ତ ନେବା ବୋଲି ହାଁ। ଜବରଦସ୍ତି 1500 ଟଙ୍କା ଦେଲେ ଆର୍ ମତେ ଜବରଦସ୍ତି ପଠାଲେ। ଦେଖ ଲାଗି ପାଟିକିନା ପଠାଲେ। ଆରୁ ଇ ତାଙ୍କୁ ହେତକ ଡକା ହେଲା, ଇଏ ଆସିଲେ, ଇଏ ଆଇଲା କେ ତାଙ୍କର ଦେଖା ଦୁଖି କଲେ, ଖାଲି ମେଡ଼ିସିନ୍ ଆଣିଲେ। ତାଙ୍କଟା କେତେ 900 ଟଙ୍କା ଆଣିଲେ। ବାକି ଚେକଅପ୍ ଫିଜିଓଥେରାପି କରାଲେ ହେଟା 250 ଟଙ୍କା ଯେ ହେଟା ଛାଡ଼ିଦିଅ। ଫେର୍ 900 ଟଙ୍କା ଫେର୍ ଆଜି ସମସ୍ତଙ୍କୁ ମୋର୍ ମେଡ଼ିକାଲ୍ ଫିଜ୍ ଏକ୍ସଟ୍ରା ବୋଇଲେ ମୋର୍ ତରଫରୁ ବୋଇଲେ ଆର୍ ତାଙ୍କର 900 ଟଙ୍କା ଫେର୍ ଦେଲେ ବୋଇଲେ ମୁଇଁ ଫେର୍ ହେଟା ବି ରଖ୍ଲି। ଏ ଦେଖ, ମ୍ୟୁଜିକ୍ ନି ଚଲ, କପିରାଇଟ୍ କ୍ଲେମ୍ ହେଇଯିବା, ଭଏସ୍ ଦଉଛେ। ତ ହେଟା ରଖ୍ଲି। ଆର୍ ବାବୁକେ ଡକା ହଉଥିଲା ଯେ ବାବୁ ନି ଯାଏ ବୋଇଲା, ମୁଇଁ କେବେ ଗୁଟେ ଆର୍ କେବେ ମା'କେ ଧରିକିନା ଗଲେ ଦେଖାମି ନ ବୋଇଲା। ତ ମୋରଟା କିଛି ବି ନି ବାହାରିଲା। ଖାସି ଯେନ୍ ହଉଛେ, କଫ ଥଣ୍ଡାକେ ବାହାରସି, ଯେନ୍ ଥଣ୍ଡା ହେସି, ହେଟା ମାନେ ମୋରଟା କିଛି ନି ବାହାରିଲା। ବୋଇଲେ ହେଇପାରେ ଏଇଟା ଥଣ୍ଡାର ଏଲାର୍ଜି ହେଇଥିବା, ତ କୋଲ୍ଡ ଏଲାର୍ଜି କହିଲେ ଡକ୍ଟର। ବଳରାମ ପାଣିଗ୍ରାହୀରେ ବାକି ଦେଖିଥିଲି ଯେ ସେ ଏଲାର୍ଜି ଲାଗି ମେଡ଼ିସିନଟା ଦେଇଛନ୍, ଆର୍ କିଛି ବି ତାର୍ ନେଇନ। ଆରୁ ଖାଲି ଆଭଏଡ଼, ଯେନ୍ତାକି ଅଣ୍ଡାରୁ ଏଲାର୍ଜି ହେଲେ ମେଡ଼ିସିନ କିଛି ନାଇଁ ଥାଏ, ବାକି ଅଣ୍ଡା ନି ଖାଇବାର୍ ଅଛି, ହେନ୍ତା କଥା। ତ ଏଇଟା ମୋତେ ଥଣ୍ଡା ଏଲାର୍ଜି ବୋଇଲେ ମୋତେ ଥଣ୍ଡାକେ ଆଭଏଡ଼ କରବାର ଅଛି, ବାକି ମେଡ଼ିସିନ ତାର କିଛି ବି ନାଇଁନ। ଆରୁ ହଜବେଣ୍ଡ ମହାଶୟ ସ୍କୁଟି ନୁ ହେଲାନ 6 ମାସ ପଡ଼ିଥିଲେ, ତାଙ୍କର ଆଣ୍ଠୁ ଫୁଲା ରହିଯାଇଛେ, ହେଟା ଦେଖା ହେଲା ବେଲେ ତାଙ୍କୁ ହେଟା ଫିଜିଓଥେରାପି ବତାଲା, ମେଡ଼ିସିନ 900 ଟଙ୍କା ଦେଲା, ବେଲ୍ଟ ଗୁଟେ ଦେଲା। ଫାଇନାଲି ଆଜି ହଉଛେ ମଣ୍ଡେ, ଇ ସଣ୍ଡେ, ତ ଆମେ ଏଇଟା ବାହାରି ଯାଇଛୁଁ। ଆଜି 8 ଦିନ ହେଲା ମୋର୍ ମା ଜର୍ ହେଇକିନା ନି ଗୋ ମା, ରବିବାର ଦିନ ଜର୍ ହେଲା। ତ ଆଜି ଏଇଟା ଆମେ ବାହାରି ଯାଇଛୁଁ, ଡିସଚାର୍ଜ ଦେଇ ଦଉଛୁଁ, ଯେହେତୁ କଲଚର୍ ରିପୋର୍ଟ କିଛି ବି ନି ଆସିଥି। ଆରୁ ଗାଇସ୍, ଆମେ ଏଇଟା ଲୁକିକିନା ଭିଡ଼ିଓ ବନଉଛେ, ଯେହେତୁ ବାପା ଭିଡ଼ିଓ ବନାଇଲେ ଗାଲ ଲାଗୁଛନ୍। ତ 2 ଦିନର ଭିଡ଼ିଓ ହେଇଥିଲେ ଆପଣମାନକେ ସବୁ ମିକ୍ସ ହେଇକିନା ଯାଇଛେ। ଏଇଟା ଫାଇନାଲ୍ ଡେଟ୍ ଭାବିଲି ଯେ ଭିଡ଼ିଓ ଟିକେ ଟିକେ ବନାସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଚାଲୁନ୍ ଯିବା ଆସବା ସବୁ। ବାପା ନେଇ ଥିଲା ବେଲେ ଟିକେ ଟିକେ ଭିଡ଼ିଓ ବନାମି। ହୁଁ, ପଛେ କରବ। ଆରୁ ରୁମ୍ର କଥା କହୁଛେ, ଏଇଟା ହଉଛି ଆମେ ଏଇଥର ରହିଛୁ ଡିଲକ୍ସ ରୁମ୍ରେ ରହିଛୁ। ଆରୁ ଗଲାଥର ରହିଥିଲୁ ସୁପର ଡିଲକ୍ସରେ ରହିଥିଲୁ, ତ ଏଇଥର ଡିଲକ୍ସରେ ରହିଛୁ। ଇତାର ଚାର୍ଜେସ୍ କେତେ କହେମି, 7500 ଟଙ୍କା ପର୍ ଡେ। ଫେର୍ ଆମରଟା ମା'ଟା ଇନ୍ସୁରାନ୍ସ ନେଇ, ମା ବାପାଟା ଇନ୍ସୁରାନ୍ସ ନେଇନ ବୋଲେ ସେ ଟାଇମ୍ରେ କିଏ ନି ଜାଣିତି, ତାଙ୍କର ଇନ୍ସୁରାନ୍ସ ନେଇ କରିଥି ବୋଲେ ସବୁ କ୍ୟାସ୍ ପ୍ରାଇସ୍ରେ ରହିବାକେ ପଡ଼ଲା। ତ କାଲି ଡକ୍ଟର ବି ନିଜେ ଆଇଲେ, ଆପଣ କ୍ୟାସ୍ରେ ରହୁଛନ୍ କି ଇନ୍ସୁରାନ୍ସରେ ବୋଲେ ଆମେ କ୍ୟାସ୍ରେ ଅଛୁ ବୋଇଲୁ। ଓହୋ, ହେନ୍ତା ହେଲେ ଡିସଚାର୍ଜ କରିଦେମା, ଭଲ୍ ହେଇଗଲେ ନ ବୋଇଲେ। ବୋଲେ ସେମାନେ ବି ଜାଣିଛନ୍ ଇନ୍ସୁରାନ୍ସ ପଇସା ହେଲେ ଟିକେ ଅଧିକା ରଖ୍ମା ବେଶୀ ଦିନ, ଆର୍ କ୍ୟାସ୍ ବୋଇଲେ କମ୍ ଦିନ ରଖ୍ମା ବୋଲିକିନା। ତ ଇହାଦେ ଏଇଟା ଆମେ ବାହାରି ଯାଇଛୁଁ। ଚିକଲୁ, କେନ୍ତା କେନ୍ତା କରୁଥିଲୁ କହ, ହସ୍ପିଟାଲ ତୋତେ କେନ୍ତା ଲାଗୁଥିଲା? କେନ୍ତା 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 ଭଲ୍ ନି ଲାଗୁଛି ତୋତେ? ତୁଇ ତ ବହୁତ ମଜା କରୁଥିଲୁ। ଇ କେନ୍ତା କରେ କହେମି, ଇ ମୋର୍ ସାଙ୍ଗେ ସାଙ୍ଗେ ଯେ ହଜବେଣ୍ଡ ତ ପଲାଲେ ସେଦିନ, ବାପା ଆର୍ ମୁଇଁ କିନା ରହିଲୁ। ବୋଇଲେ ସେ ରହିମି ବୋଲୁଥିଲେ, ତାଙ୍କର କିଛି କାମ ଥିଲା, ତ ଆମେ କହିଲୁ କି ତମେ ପଲ ବୋଇଲୁ। ଆର୍ ବାପାକେ ପଲ ବୋଲୁଥିଲୁ ଯେ ବାପା ଆର୍ ସେ ଭିତରେ ଦୁଇ ଜଣ ଯିଏ ହେଲେ ଜଣେ ରହିବାର ଥିଲା। ବୋଲେ ସେ ତାଙ୍କର ଦିନେକର କାମ ଥିଲା ବୋଲେ ମୁଇଁ ଯାଏସି ଫେର୍ ଆଇମି ବୋଇଲେ ସତେ ଏକା ଦିନେ ଗଲେ ଗଲେ, ଆର ଦିନ ପଲେଇ ଆଇଲେ। ତ ମତେ କେନ୍ତା କରି କହେମି, ମୋର୍ ସାଙ୍ଗେ ଯାଏ, ମୋର୍ ସାଙ୍ଗେ ଯାଏ ଯେ ସେ ଆଘ ଆଘ ଯାଏ, ମତେ ପଛେ ପଛେ ଯାଏ, ପଛେ ପଛେ ମୁଇଁ ଯାଏ। ଆଜି କାଲି ହଜବେଣ୍ଡ ଆଇଲେ, ତାକେ କେନେ ଛାଡ଼ଲ ବୋଇଲେ, ମୁଇଁ ଭାବଲି ଥିଲି କେତେ ତାକେ କାଣା ଛାଡ଼ବି, ସେ ମତେ ଛାଡ଼ି ଛାଡ଼ିକିନା ପଲେଇ ଆସୁଛି ସବୁଠାରୁ। ଆର୍ କାଲି ଲାଷ୍ଟକେ ତାକେ ନି ବୋଇଲି, ନି ଯିମୁ ବୋଇଲା କି ନିକେ ସେ ଅରଷ୍ଟି କରିଦେଲା, ମଲେ ପାସ୍ ବନେଇ ଦିଅ ଯେ ମୁଇଁ ଏକଲା ଯିଆ ଆସା କରମି, ପାସ୍ ନି ହେଲେ ନି ଛାଡ଼ିଦେବାର୍ ବୋଇଲେ ମତେ ପାସ୍ ବନେଇ ଦିଅ, ମତେ ପାସ୍ ବନେଇ ଦିଅ ବୋଇଲା। ଲାଷ୍ଟ ଗଲି ଆର୍ କାଲି ସିକ୍ୟୁରିଟି କି ନିକେ ଇତାକେ ନି ଛାଡ଼ବ ବିନା ପାସ୍ରେ ବୋଇଲି। ଦେଖ ରେ ବେଟା, ତୁ ଛାଡ଼ୁଛନ୍ କି ବିନା ପାସ୍ରେ? କେତେ ସେ ଥୁକଲା ଦେଖୁଛୁ, ଏତେ ବଦତମିଜ ଛୁଆ। କି ଜାନ ପଶୁ। ତ ଗାଇସ୍, ଇଟା ଦେଖୁନ୍, ଇଟା ବାପା ନିକେ ଯିମୁ ବୋଲିକିନା ଟୁଙ୍ଗୁର୍ ଲାଗି ଇଟା ପାର୍ସଲ ଧରିଥିଲେ ଯେ ତାଙ୍କୁ ଆମେ ମନା କଲୁ, ତମେ ହସ୍ପିଟାଲ ଖାନା ଯିବାର ଘରେ ଛିଆବ କେ ଲାଗେ ଏଇଟା ଆଣିଦେଲେ ଖାଇଦେମା ବୋଇଲେ। ମୋର୍ ଲାଗି ଆଣିଦେଲେ ଢୋକଲା। ଏଇନ ଢୋକଲା ଖାଲି ଭଲ ଲାଗୁଛି, ଆର୍ କିଛି ଭଲ ଲାଗେ। ଆରୁ ଏଇଟା ଟୁଙ୍ଗୁର୍ ଲାଗି ଦୁଇ, ଏଇଟା ରିୟାନ୍ସି ଲାଗି ବୋଧେ ଗୁଟେ ହେଇଥିବା, ଏଇଟା ଟୁଙ୍ଗୁର୍ ଲାଗି ଗୁଟେ ହେଇଥିବା, ଦୁଇ ପ୍ଲେଟ୍ ଧରି ଦେଇଥିଲି। ଏଇଟା ଭଲ ଅଛି।
ଟିକେ
ହେ ତେଲିଆ ଅପେକ୍ଷା ଏଇଟା ଠିକ୍ ଅଛି। ବେସନ ବୋଲେ ହେଲ୍ଦି, ମଇଦାର ନାଇଁ, ସେଇଟା ହେଲ୍ଦି ଖାନା। ଖାଇବ? ଢୋକଲା ହଉଛି ହେଲ୍ଦି ଖାନା।
ହଁ।
କିଏ? ମୁଇଁ ଏବେ ବି ନି ପିଏ। ମତେ ଏଇଟା ମୋର୍ ମୁଡ୍ ଖୁଲସି। ମୁଇଁ ଟିକେ ଟେଷ୍ଟ ଠିକ୍ ଠାକ୍ କରିଦେସି।
ସେ ଦୁଇଟା ଦୁଇଟାରେ।
ମୋର୍ ମୁଡ୍ ଶେଷ। ଦେଖ, ନି ପିଇନେ ଭଲ ବରବା।
ତମ ଘରେ ଗଛ ଡେଲି।
ତତେ ଧରେଇ ଦେବି ତ ଡେଲି ଭାଗ ଦେସ କଥା ଭାଗ ଦେସ। ଦେହ ଯାଏସି ହେଲା, ଭଲ ହେଲା, ଭଲ ଅଛି ବାକି। अच्छा लगा। ତ ଗାଇସ୍, ଆମେ ପ୍ୟାକିଂ ସବୁ ସରାଲୁ ନ। ଦେଖ ଦେଖ, ଆମର ସବୁ ସଫା କରିଦେଲୁ। ଦେଖୁଛ, ଦେଖ, ଆମେ ସବୁ ସଫା କଲୁ। ହଁ, ଇହାଦେ ଏଇଟା ମୋର୍ ମା ଫେର୍ ଦୁର୍ବଳ ହେଇଗଲା ଆଜିକା। ଶୋଇ ରେଡ଼ି ରୁଡ଼ା ହେଲା, ମୁଇଁ ରେଡ଼ି କରିଦେଲି, ତାପରେ ଶୋଇଲା, ଫେର୍ ଦୁର୍ବଳ ହେଇଗଲା। ଦେଖ ମା, ତୁମେ ଦୁର୍ବଳ ହେଲେ ବି ମୋର୍ ମା ସେନ୍ତା ଲାଗ୍ସି। ଦେଖ, ଭିଡ଼ିଓ ବନେଇ ଦିଅ, ସଫା ହେଇଯାଇଛି, ଆବାଜ।
ହେଲା ତାର।
ହଁ, ଖୁଆ। କାଣା କହୁଛୁ କହ ଦେ, ମୁଇଁ ଟିକେ ଖାଇସି ଦେ, ମୁଇଁ ଟିକେ ନେମି ଦେଲି ଦେ, ମୁଇଁ ନିଜେ ନିଜେ ଖାଇମି।
ମୁଇଁ ସବୁ ଖାଇମି।
ସବୁ ଯେ ମୁଇଁ ଟେଷ୍ଟ କରମି। ହେନ୍ତା ନି ଟେଷ୍ଟ କନା, ହେନ୍ତା କି ଟେଷ୍ଟ, ଏନ୍ତା ଧରସନ୍ ଟେଷ୍ଟ ବେଲେ ଏନ୍ତା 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 ଧର, ମୁଡ୍ ତାପୁଛୁ, ଭିଡ଼ିଓ ନାଇଁ ଆସେ। ହଁ, ଇଏ କାଣା ଦେମି? କେନ୍ତା କେତେ? ହଁ, କାଣା? ହଁ,
ପୋଟେଟୋ ଛାଡ଼ି ଦେବୁ।
ମୁଇଁ ତୋତେ ଛାଡ଼ି ପଲୁଛେ?
ନାଇଁ ତ।
ତୋତେ ଛାଡ଼ି ନ ପଲେ ବୋଲି ମାନେ ଭିତରକେ ନେଇ ପଛାନ୍ତି। ଏ ପାସ୍ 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 ନି ଦିଅନି ମାନେ ଜାଣିଛୁ, ପାସ୍ ଦେବେ କିନ୍ତୁ ତୋତେ।
ମୁଇଁ ତମର ପାସ୍ ନେନି ନ ହେନୁ।
କେନ୍ ନେନୁ ନହେନୁ? ମୋର୍ ପାସ୍ ତ ମୁଇଁ ଲୁକେଇ ଦେଇଛେଁ। ତୁଇ ଆର୍ କେତେବେଳେ ମୋର୍ ପାସ୍ ନେଇଛୁ?
ଆଜା ପାସ୍ ଦେ ତ ନେଇଛେ।
କାର ପାସ୍?
ଆଜା।
କେତେବେଳେ ଆଜାର ପାସ୍ ନେଇଛୁ ତୁଇ? ଆରୁ ଇଟା ମୋର୍ ମାର ଯେନ୍ ହାତେ ସେ ସାଲାଇନ୍ ମାନେ ଲଗା ହେଇଥିଲା, ସବୁ ଏଇଟା ଖୁଲା ଖୁଲି ଚାଲିଥିଲା। ଆକ୍ଚୁଆଲି ୟୁନିଫର୍ମଟା ଖୁଲବାଲେ ଏପ୍ରନ୍ଟା ଖୁଲବାର୍ ଇହାଦେ ଏଲାଉ ନି ଥି। ବାକି ସକାଲୁ ମୁଇଁ ଏକା ଖୁଲିଦେଲି। ପଛେ ସେମାନେ ଆସିନା କହିଲେ, ଏପ୍ରନ୍ ଆମେ ସିନା ଖୁଲିଥିଲୁ ମ୍ୟାଡ଼ାମ୍, ଆପଣ କେନ୍ତା ଖୁଲିଲେ ବୋଇଲେ। ତ ହଁ, ମୁଁ ଖୁଲି ତ ଦେଲି ବୋଇଲି। ବୋଇଲେ ମତେ ସେ ଲାଟ୍ରିନ୍ ବାଥରୁମ୍ ହେଇ ଅସ୍କଟିଆ ଲାଗିନି, ତ ମା'କେ ହେଥିର୍ଲାଗି ମୁଇଁ ଖୁଲିଦେଲି ଆରୁ ଶାଢ଼ୀ ଏଟା ପିନ୍ଧେଇ ଦେଇଥିଲି। ଆର୍ ମା ବି ଆଜି ଟିକେ ଏଇଟା ବେଶୀ ଟିକେ ଦୁର୍ବଳ ହେଇଯାଇଥିଲା ଏଇଟା। ବୋଇଲେ ଲାଟ୍ରିନ୍ ଦୁଇ ତିନି ଥର ଗଲା ସକାଲୁ, ନାଇଁ ନାଇଁ, ଥରେ, ସରି, ଥରେ ଗଲା। ରାତିରେ କିଛି ନି ଖାଇଥି କିନି ଆଗର୍ ଦିନ, ବୋଇଲେ ଏଇଟା ଟିକେ ଦୁର୍ବଳ ହେଇଯାଇଥିଲା ନ। ଆରୁ ମୋର୍ ମା ଏଇଟା ଆଜି ପୁରା ଚଙ୍ଗା ହେଇଯାଇଛେ, ଦେଖିପାରୁଥିବେ। ଆରୁ ଆଜି ତାର୍ ଖାନା କାଣା କାଣା ଆସିଥିଲା ଯେ ତ ମୁଇଁ ସୋର୍ ନି କରିନ ଭିଡ଼ିଓ ବନାବାର୍ ଲାଗି। ଆଉ ବାକି ଏଇଟା ଆଜି ଭାତ ତାକେ ଭୋକ୍ କରୁଥିଲା କିନି ବୋଇଲେ ସେଇଟା ଆଜି ପରଛା ଭାତ ଖାଇଲା। ଭୋକ୍ କଲା ବେଲେ କାଲି ଭଲସେ ନି ଖାଇ, ତ ଅବଭିୟସଲି ଆଜି ଭୋକ୍ କରବା ହିଁ କରବା।
ତ ଏଇଟା ପରଛା କିନା ଏଇଟା ଭାତ ଖାଇଲା। ଏଇଟା ଆମେ ଯିବାର୍ ଲାଗି ପୁରା ରେଡ଼ି ଥିଲୁନ, ଖାଲି ମୁଇଁ 2 ବଜେ ଖାଇଯିମି ବୋଇଲି, ଯେହେତୁ ଢୋକଲା ମୁଇଁ ବହୁତ ସାରା ଖାଇ ଦେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଦେଖାଲି। ତ ମୁଇଁ ନି ଖାଏ ବୋଇଲି। ବାପା ଏଇଟା ଗଲେ ମୋର୍ ଲାଗି ଟିକେଟ୍ ଧରିକିନା ପଲେଇ ବୋଲେ ମତେ କାଁ ଖର୍ଚ୍ଚା କରବା ବୋଲ, ସେ ଟିକେଟ୍ କରି ଆନି ପକନ୍। ଆମେ ତ ଏଇଟା ବହୁତ ଖୁସ୍ ଥାଉଁ ଏଇଟା ଆସ୍ବାର୍ ଲାଗି ଘରକେ। ବାକି ଏତେ ଯେ ମୋର୍ ମା ଯେନ୍ ସେ ଗଲାବେଲେ ଯେନ୍ତା ଅବସ୍ଥାରେ ଯାଇଥିଲା ନି, ଆଇବାରଟା ଭାବିଦେଲେ ପୁରା ଦୁଃଖ ଲାଗିଯାଏ, ପୁରା ବହୁତ ଟିକେ ଖରାପ ଲାଗେ ପୁରା ମୋର୍ ମାକେ ସେ ଅବସ୍ଥାରେ ଭାବିଦେଲେ। ଆରୁ ମୁଇଁ ଏଇ ଜାଗାରେ ଖୁସ୍ ଥିଲି ବେଲେ ନିକେ ଆମେ ପୁରା କେନ୍ତା ବେଲେ ଦେଖୁନ୍, ଆଗର ଭିଡ଼ିଓ ଦେଖିଥିବେ, ବାଟେ ଘାଟେ ସ୍ମାଇଲ୍ ଦଉଥାଏଁ, ମୋର୍ ମାର୍ ସାଙ୍ଗେ କଥା ହଉଥାଏଁ। ବେଲେ କେନ୍ତା କର୍ମା କହୁନ୍? ପେସେଣ୍ଟକେ ଧରିକିନା ଆସ୍ମା ଆର୍ ମୁହଁ ଶୁଖେଇକିନା ଆସ୍ମା ବେଲେ ସେ ପେସେଣ୍ଟ ନିଜେ ଡିପ୍ରେସନ୍ରେ ନିକେ ଭାବି ଭାବି ଆର୍ ଟିକେ ବେଶୀ ତାର୍ ହାଲିଆ ଟାଇଟ୍ ହେବା। ହେଥିର୍ଲାଗି ମୁଇଁ ସବୁବେଲେ ଚେଷ୍ଟା କର୍ସି ଯେ ମୋର୍ ମାର୍ ମାଇଣ୍ଡକେ ଡାଇଭର୍ଟ କରବାର୍ ଲାଗି କେନ୍ତା କରି। ମୋର୍ ମା ବୋଲେ ନାଇଁ, ସେ ଯେ ବେମାରୀ ପେସେଣ୍ଟ ହଉଛେ ନି, ଆମେ ତାଙ୍କର୍ ମାଇଣ୍ଡକେ ଡାଇଭର୍ଟ କର୍ମା ବେଲେ ଯାଇକିନା ସେ ପେସେଣ୍ଟଟା ଖୁସ୍ ଯେତେବେଲେ ରହେଲେ ଏକା ତାଙ୍କର୍ 80% ଚାନ୍ସେସ୍ ସେଥିରେ ଭଲ୍ ହେବାଟା ଥିସି। ତ ଗାଇସ୍, ଇତାର୍ ସାଙ୍ଗେ ବ୍ଲଗ୍କେ ଏଣ୍ଡ କରୁଛେଁ। ଏଇଟା ଆମେ ଘରକେ ଆସିଯାଇଥିଲୁ। କେତେବେଲେ ଗୋଟେ ଆପଣମାନଙ୍କର ସାଙ୍ଗେ ଫିର୍ ସବୁ କଥା ସେୟାର କର୍ମି, ଯେନ୍ଟାକି ଖାଲି ମୋର୍ ମେମୋରି କଥା କଥାରେ ଅଛି, ସେ ଟାଇମ୍ର ଫିଲିଙ୍ଗସଟା କେନ୍ତା ଥିଲା, କାଣା ଥିଲା। ତାପରେ ଆମେ କେତେ ଟେନସନ୍ ଥିଲୁ। ରିୟାନ୍ସି ବହୁତ ଟେନସନ୍ ଥିଲା। ରିୟାନ୍ସି ବି ଦେଖିଯାଏ ପୁରା ଆଖିର୍ ପାଏନ୍ ତାର୍ ବାହାରି ଯାଏ ପୁରା। ତ କେତେବେଲେ ନେକ୍ସଟ ଭିଡ଼ିଓରେ ସେୟାର କର୍ମି। ନେକ୍ସଟ ଭିଡ଼ିଓ। ଓମ୍ ସାଇରାମ।